ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ଭର୍ତ୍ତା। ବହୁତ କମ୍ ତେଲ ମସଲାରେ ବହୁତ ଟେଷ୍ଟି ଆଇଟମ୍ଟିଏ। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି 7ଟି ପୋଟଳ ନେଇଛି, 2ଟି ଆଳୁ, କଟା ରସୁଣ, କଟା କଞ୍ଚାଲଙ୍କା, କଟା ଟମାଟୋ, କଟା ପିଆଜ, କଟା ଧନିଆ ପତ୍ର, ପଞ୍ଚ ଫୁଟଣ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ପୋଟଳକୁ ଏମିତି ଉପର ଚୋପା ଚାଞ୍ଚି ରଖିବା। ଏମିତି କୋରେଇ କୋରେଇ ଚାଞ୍ଚି ନେବେ। ତାପରେ ମୁଣ୍ଡି ବାହାର କରିନେବା। ପୋଟଳର ଏହି ପତଳା ଚୋପା ଗୁଡ଼ିକ ବାହାର କରିଦେଲେ ସେ ଅତି ସ୍ମୁଥ୍ ହୋଇଯାଏ, ଭର୍ତ୍ତା କରିବା ପାଇଁ ବହୁତ ଭଲ ହୁଏ। ବର୍ତ୍ତମାନ ଆମର ପୋଟଳ ଗୁଡ଼ିକ ସବୁ ଚଞ୍ଚା ହୋଇଗଲା। ଆଳୁ ଗୁଡ଼ିକ ବି ଏମିତି 2 ଖଣ୍ଡ ଲେଖେ କରି କାଟି ନେବା। ତାପରେ ଆଳୁ ପୋଟଳକୁ ଭଲ ଭାବରେ ଧୋଇ ସଫା କରି ରଖିବା। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଅଳ୍ପ ପାଣି ନେଇ ବସେଇବା। ପାଣି ଗରମ ହେବା ପରେ ସେଥିରେ ଚାଞ୍ଚି ରଖିଥିବା ପୋଟଳ, କାଟି ରଖିଥିବା ଆଳୁକୁ ଦେଇ ଢାଙ୍କୁଣୀ ବନ୍ଦ କରି 3ଟା ସିଟି ହେବାକୁ ଛାଡ଼ିଦେବା। ଗୋଟେ ସିଟି ହେବା ପରେ ସ୍ଲୋ ଫ୍ଲେମ୍ କରି ଆଉ 2ଟା ସିଟି ଦେବେ। ବର୍ତ୍ତମାନ ଆମର 3ଟା ସିଟି ହୋଇଗଲାଣି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଖୋଲିବା। ବର୍ତ୍ତମାନ ଆମର ପୋଟଳ ଆଳୁ ସିଝି ଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପରେ ଆଳୁର ଚୋପା ଛଡ଼େଇ ତାକୁ ରଖିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚକଟିବା। ଫାଇନ୍ ପେଷ୍ଟ କରିବେନି, ଟିକେ ଦାନା ଦାନା ରହିଲେ ହିଁ ଭର୍ତ୍ତା ଭଲ ଲାଗେ। ବର୍ତ୍ତମାନ ଆମର ଚକଟା ହୋଇଗଲା। ଫୁଟଣ ପ୍ରସ୍ତୁତ ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଦେବା କଟା ରସୁଣ, ହାଲକା ଭାଜି ନେବା। ତାପରେ କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଦେଇ ପୁଣି ହାଲକା ଭାଜି ନେବା। ଆଗରୁ ଚକଟାରେ ଲୁଣ ଦେଇଥିଲେ, ଏବେ ପିଆଜ ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ହାଲକା ଭାଜି ନେବା। ପିଆଜ ଟମାଟୋ ହାଲକା ସିଝିଥିବ। ତାପରେ ଚକଟି ରଖିଥିବା ପୋଟଳ ଆଳୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ସ୍ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ପୁଣି ଭଲ ଭାବରେ ଓଲଟ ପାଲଟ କରିନେବା। ତାପରେ କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ ଭର୍ତ୍ତା। ଗରମ ଗରମ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ଖାଆନ୍ତୁ ଏବଂ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିବ।